ମହିଳା ମୁକ୍ତି ପାଇଁ ଏକ ହୁଅ। କର୍ମଶୈଳୀ ନିକଟରେ ବାସସ୍ଥାନ ଆମର ଦାବି। ଏ ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି ଆମେ କାମ ଦେବୁନୁ, କାମ ଦେଲେ ମଧ୍ୟ ଆମେ ସର୍ବନିମ୍ନ ମଜୁରୀ ଦେବୁନୁ। କୋଉଠି କୋଉଠି ଦେଉଛନ୍ତି, କୋଉଠି କୋଉଠି ପୁରା ଏକଦମ 180 ଟଙ୍କା ଦେଉଛନ୍ତି।
ଆପଣ ତ ଗଞ୍ଜାମରେ ଆମର ଆପଣ ବହୁତ ଭଲ ଭାବରେ ଜାଣିଥିବେ ଦାଦନ ସମସ୍ୟା। ଆପଣମାନଙ୍କର ଗଞ୍ଜାମରେ ବହୁତ ସାରା ଲୋକ ସୁରତ ଯାଆନ୍ତି ଦାଦନ ଖଟିବା ପାଇଁ। 24 ବର୍ଷ ଧରି ତ ଶାସନ କଲା ନବୀନ ଶାସନ କଲେ, ବିଜେଡ଼ି ଶାସନ କଲା, କିନ୍ତୁ ଦାଦନ ସମସ୍ୟା ଗୋଟେ ଏତେ ବଡ଼ ମୂଳ ସମସ୍ୟା, ସେ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। କ'ଣ କହିବେ ସେ ବିଷୟରେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶାର ନାରା ଲଗେଇ ଚାଲିଛନ୍ତି, କିନ୍ତୁ ଦୁଃଖର କଥା ଆମ ଓଡ଼ିଶାର ଯେଉଁମାନେ ଶ୍ରମିକ ମହିଳାମାନେ ଅଛନ୍ତି, ସେମାନେ ଦିନମାନ ବାହାର ଯାଇକି କାମ କରୁଛନ୍ତି ଏବଂ ଖଟୁଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛନ୍ତି, ସେ ମଜୁରୀ ଏପର୍ଯ୍ୟନ୍ତ ପ୍ରଦାନ କରିପାରୁନାହାନ୍ତି। ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଗଞ୍ଜାମରୁ କିଛି ମହିଳାମାନେ ଏଠି ଆସି ପହଞ୍ଚନ୍ତି ଏବଂ ତାଙ୍କର ଯାହା ଦାବି ଅଛି, ଡିମାଣ୍ଡ ଅଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆଲୋଚନା କରିବା ପାଇଁ ପହଞ୍ଚନ୍ତି। ଏଠି କିଛି ମହିଳାମାନେ ଦେଖୁଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। କି ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଏଠିକି ଆସୁଛନ୍ତି?
ମୋ ନାଁ ପେଦିନୀ ପାର୍ବତୀ, ଆମର ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରୁ ଏଠିକି ଆସିଛୁ, ଭୁବନେଶ୍ୱର ଆସିଛୁ।
କ'ଣ ଆପଣଙ୍କର ଡିମାଣ୍ଡ ଅଛି, ଏଠିକି ଆସୁଛନ୍ତି କ'ଣ ପାଇଁ, ଆପଣ ବାରମ୍ବାର ଗଞ୍ଜାମରୁ ଆସୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ, ଟିକେ କହିବେ?
ଆକ୍ଚୁଆଲି ଆମର ଆଜି ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ଗୋଟେ ସେମିନାର ଅଛି ଲୋହିଆ ଏକାଡେମୀରେ। ଆମର ସେଣ୍ଟ୍ରାଲ କମିଟି ମେମ୍ବର, ତାପରେ ରାଜ୍ୟ ଷ୍ଟେଟ୍ କମିଟି ସମସ୍ତେ ଅଛନ୍ତି। ତା ସହିତ ଅଲଗା ଜିଲ୍ଲାରୁ ମଧ୍ୟ ମହିଳା ସାଥୀମାନେ ଆସୁଛନ୍ତି, ମାନେ ହଲ୍ରେ ଅଛନ୍ତି। ଏବେ ଆମେ ଯାଉଛୁ। କିନ୍ତୁ ଆମର ଯେଉଁ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗଟା ହେଉଛି ନା ଯେଉଁ ପୁରୁଷ ମାନେ ଯେଉଁ ଆମର ପୁରୁଷମାନଙ୍କର ଯେଉଁ କହୁଛନ୍ତି କି ମହିଳା ପୁରୁଷ ସମାନ ଯେଉଁ କହୁଛନ୍ତି, ଯାହାକି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ମହିଳା ଆଗକୁ ଯାଇଛନ୍ତି, କିନ୍ତୁ ଆଗକୁ ଯିବା ପଛରେ ଯେଉଁ ଆମର ରାଜନୀତି କ୍ଷେତ୍ର ହେଉ ବା ଅନ୍ୟ କ୍ଷେତ୍ରରେ ସେମାନେ କରୁଛନ୍ତି ଫାଷ୍ଟ ପୁରୁଷମାନଙ୍କୁ ମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି, ମହିଳାମାନଙ୍କର ଗୁରୁତ୍ୱଟା କମିଯାଉଛି। ଯେହେତୁ ମାନେ ଗୋଟେ ଘରେ ଯଦି ରାଜନୀତିରେ ରହିବେ ବୋଲେ ତାଙ୍କେ ରହି ଠିଆ ହେବେ, କିନ୍ତୁ ତାଙ୍କ ପଛରେ ପୁରୁଷମାନେ ହିଁ କାମ କରୁଛନ୍ତି। ଏ ଯେଉଁ ପ୍ରାଧାନ୍ୟତା ଦେଉଛନ୍ତି, ଆମେ କହୁନୁ ଯେ ପୁରୁଷମାନଙ୍କର ବିରୁଦ୍ଧରେ ଆମେ କହୁନୁ, ଆମେ କହୁଛୁ ଯେ ପୁରୁଷ ପ୍ରାଧାନ୍ୟ ଯେଉଁ ଅଧିକ ଦେଉଛନ୍ତି ସେଇଟା ଆମେ କହୁଛୁ। ଆମେ କହୁନୁ ପୁରୁଷଙ୍କୁ ବିରୁଦ୍ଧରେ ଆମେ କହୁନୁ, ହେଲା। ଏଇଟା ହେଉଛି ଆମର ଆଜିର ଯେଉଁ ପ୍ରସଙ୍ଗଟା। ଆଉ ତା ସହିତ ଆମେ ଯେଉଁ ଆସିଛୁ, ଆମେ ହେଉଛୁ ଗୋଟେ ସମସ୍ତେ ଶ୍ରମିକ, ଯିଏ ଗୋଟେ କେତେ ଲୋକ ମନରେଗା ଶ୍ରମିକ, ଆଉ କେତେ ଲୋକ କନଷ୍ଟ୍ରକ୍ସନ୍ ୱାର୍କର। ହେଲେ ଏମାନଙ୍କର ପ୍ରୋବ୍ଲେମ୍ ହେଉଛି ଏଇଠି ସମାନ ମଜୁରୀ ମିଳୁନି, ଝିଅ ପୁଅକୁ ସମାନ କାମ ମିଳୁନି। ଯେହେତୁ ମାନେ ମହିଳାମାନେ ଅଧିକା କାମ କରୁଛନ୍ତି କିନ୍ତୁ ସମାନ କାମ ମଜୁରୀ ମିଳୁନି। ଆମର ମନରେଗାରେ ଯେଉଁଟାକି ନ୍ୟାସନାଲ୍ ନରେଗା, ଯେଉଁ ନ୍ୟାସନାଲ୍ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଯେଉଁ ରୁରାଲ୍ ଡେଭଲପମେଣ୍ଟ ଗ୍ୟାରେଣ୍ଟି ଆକ୍ଟ ଅଛି, ଏ ଆଇନ ଅନୁସାରେ 100 ଦିନର କାମ ମିଳିବା କଥା, ତା ସହିତ ସର୍ବନିମ୍ନ ମଜୁରୀ ମଧ୍ୟ ମିଳିବା କଥା। ଆମର ଗତ 2 ବର୍ଷ ହେଲା, ଏ ବର୍ଷ ଏବଂ ଗତ ପୂର୍ବ ବର୍ଷ ମଧ୍ୟ ଶ୍ରମିକମାନଙ୍କର ଠିକ୍ ଭାବରେ ମଜୁରୀ ନାହିଁ ଏବଂ ତା ସହିତ 100 ଦିନର କାମ ମଧ୍ୟ ନାହିଁ। ଠିକ୍ ମଜୁରୀ ମାନେ ଯେଉଁଠି ଆମର 257 ଟଙ୍କା ଅଛି ସେଠି 180 ଟଙ୍କା ଦେଉଛନ୍ତି, କାମ କର ନହେଲେ ନାହିଁ। ଏମିତି ଭାବରେ ଯେଉଁ ଅଫିସର ପ୍ରଶାସନ ମାନେ ଶ୍ରମିକମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ସେମାନଙ୍କୁ ଅପମାନ କରୁଛନ୍ତି, କାମ କରୁନାହାନ୍ତି, ଏମିତି ନାନା ପ୍ରକାର କଥା କହୁଛନ୍ତି। ଯାହାକି ଆମର ଯେଉଁ ଉନ୍ନତି ପଥରେ ଶ୍ରମିକମାନଙ୍କର ହାତ ହେଉଛି 1 ନମ୍ବରରେ, କିନ୍ତୁ ସେମାନଙ୍କୁ ଏତେ ଅର୍ଥ ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ମଧ୍ୟ ଏ ଭିତରେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଆମେ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ, ଯେଉଁ ମାନେ ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଆମର କଲେକ୍ଟର ଅଛନ୍ତି ତାଙ୍କୁ ଜଣେଇଛୁ, DRD ଅଫିସକୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି ଆମେ କାମ ଦେବୁନୁ, କାମ ଦେଲେ ମଧ୍ୟ ଆମେ ସର୍ବନିମ୍ନ ମଜୁରୀ ଦେବୁନୁ। କୋଉଠି କୋଉଠି ଦେଉଛନ୍ତି, କୋଉଠି କୋଉଠି ପୁରା ଏକଦମ 180 ଟଙ୍କା ଦେଉଛନ୍ତି। ଏସବୁ ବିଷୟରେ ଆମର ଆଲୋଚନା ହେବ। ସେଥିପାଇଁ ଆମେ ସବୁ ସାଥୀମାନେ ପ୍ରାୟ 100ରୁ ଅଧିକ ଉର୍ଦ୍ଧ୍ୱ ସାଥୀ ଆସିଛୁ, ସେଇ ଆମର ସମ୍ମିଳନୀ ସେ ଯେଉଁ ସେମିନାରରେ ଯୋଗ ଦେବୁ, ଆମେ ଏ ବିଷୟରେ ଆଲୋଚନା କରିବୁ। ଯଦି ଆମର ଯେଉଁ ଆମର ଡିମାଣ୍ଡ ଯଦି ରଖିବେନି, ଆମର ଯେଉଁ ନ୍ୟାଯ୍ୟ ଅଧିକାର ଦେବେନି, ତାହେଲେ ଆଗାମୀ ଦିନରେ ମାନେ ବହୁତ ବଡ଼ ଆନ୍ଦୋଳନ ହେବ।
କିନ୍ତୁ ଦେଖିବାକୁ ଗଲେ ଆମର ତ ସାମ୍ବିଧାନିକ କ୍ଷେତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବି ଉଭୟ ପୁରୁଷ ଓ ମହିଳାମାନଙ୍କୁ ସମାନ ଆଖିରେ ଦୃଷ୍ଟିରେ ରଖିବା ପାଇଁ ସେମାନେ ସାମ୍ବିଧାନିକ ପଦ୍ଧତିରେ ଆଇନ ଗଢ଼ିଛନ୍ତି। କିନ୍ତୁ ଯଦି ସମାନ ଦୃଷ୍ଟିରେ ଦେଖିବା ପାଇଁ ଆଇନ ଗଢ଼ିଛନ୍ତି, ଆପଣ ତ ଯେକୌଣସି ଜାଗାକୁ ଯାଉଛନ୍ତି କାମ କରିବା ପାଇଁ ଓ ପୁରୁଷମାନଙ୍କର ଯାହା ମଜୁରୀ ସେଇ ଅନୁସାରେ ମହିଳାମାନଙ୍କୁ ବି ମିଳିବା ଦରକାର। କିନ୍ତୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ 2024 ମସିହାରେ ଦେଶ ସ୍ୱାଧୀନ ହେବାର 77 ମସିହା ହେଇଗଲାଣି, 77 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ଏମିତି ଅଲଗା ଦୃଷ୍ଟିରେ କ'ଣ ପାଇଁ ଦେଖାହେଉଛି?
ସେଇଟା ତ ମାନେ ସେ ମାନେ ଏତେ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବଦଳୁଛି, ଗଭର୍ଣ୍ଣମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ଆସୁଛି, କିନ୍ତୁ ମହିଳାମାନଙ୍କର ଏପର୍ଯ୍ୟନ୍ତ ଉନ୍ନତି ହେଇନାହିଁ।
ବଦଳି ଚାଲିଛି।
ଖାଲି କାଗଜ କଲମରେ ଭାଷଣରେ ହିଁ ଉନ୍ନତି ହେଇଛି। ଯଦି ମୁଁ ଯଦି ମିଛ କହୁଛି, ଆମର ସାଥୀମାନେ ସମସ୍ତଙ୍କୁ ମଧ୍ୟ ପଚାରିଲେ ମଧ୍ୟ ଆପଣ ଏବେ ମଧ୍ୟ ପଚାରି ପାରିବେ ନା ଏଇଠି ମନରେଗାରେ କେମିତିକାର ଅବସ୍ଥା, କନଷ୍ଟ୍ରକ୍ସନ୍ ୱାର୍କର ଯେଉଁମାନେ ଦିନ ରାତି ଭୁଁଉଛନ୍ତି, 12 ଘଣ୍ଟା କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଅଧେ ମାନେ ଯଦି ଗୋଟେ ପୁରୁଷକୁ 400 ଟଙ୍କା ମିଳିବ, ତାଙ୍କୁ 270 ଟଙ୍କା, 250 ଟଙ୍କା ମିଳିବ।
ଆଜି ବି ମହିଳାମାନେ ଶୋଷଣର ଶିକାର ହେଉଛନ୍ତି।
ହଁ, ପଛରେ ଅଛନ୍ତି। ଏହା ଖାଲି କାଗଜ କଲମରେ ହିଁ ଏଇଟା ହେଉଛି।
ଖାଲି କାଗଜ କଲମରେ ଯାହା
ଭାଷଣରେ ହିଁ ସବୁ, କିନ୍ତୁ ହଁ, ଭାଷଣରେ ନାଇଁ, ଉନ୍ନତି ନାହିଁ।
ଆଉ କିଛି
ଯଦି ନାହିଁ, ଯଦି ହଁ, ମାନେ ଆମ ଶ୍ରମିକମାନେ ସମସ୍ତଙ୍କୁ ପଚାରି ପାରନ୍ତି, ଆମେ ଯଦି ମିଛ କହୁଛୁ। ମାନେ ପ୍ରତ୍ୟେକ ମହିଳାର ସେ ସେମିତି, ମାନେ ଆମେ ତ ଏତିକି ହଜାର ହଜାର ଲୋକ ବାହାରିବେ ଏମିତି ଲୋକ।
ଆପଣ ତ ଗୋଟେ ଜିଲ୍ଲାରୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରୁ। ଏମିତି ତ ଦେଖିବାକୁ ଗଲେ ଦୁଇଟା ଅଞ୍ଚଳରୁ ଆସୁଛନ୍ତି।
ଦୁଇଟା ଅଞ୍ଚଳରୁ। ହେଲା।
ଗୋଟେ ଜିଲ୍ଲାରୁ ବି ନୁହଁ।
ହଁ, ଦୁଇଟା ମାନେ ଦୁଇଟା ବ୍ଲକରୁ ଆମେ ଆସିଛୁ। ଆହୁରି ଅଲଗା ବ୍ଲକର ସାଥୀମାନେ ଆମେ ଯେଉଁ ଅଛୁ, ତାଙ୍କେ ବସ୍ରେ ସବୁ ଆସିକି ତାଙ୍କେ ସେମିନାରରେ ଜଏନ୍ ହେଇଛନ୍ତି। ହେଲା।
ସାଧାରଣ ଆଉ ଗରିବ ଲୋକଙ୍କର କ'ଣ ପରିବର୍ତ୍ତନ କ'ଣ ହେଉଛି?
କିଛି ପରିବର୍ତ୍ତନ ନାହିଁ, ଏଇଟା କିଛି ପରିବର୍ତ୍ତନ। ଦେଖ, ଏବେ ଦେଖ, ଏବେ ଯେଉଁ କହୁଛନ୍ତି କି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 6 ମାସରେ 5000 ଟଙ୍କା ଦେଲେ, ସେଇଟା କାହା ପାଇଁ, କ'ଣ କରିବେ? ଆମର ତ ନୀତି ବ୍ୟବହାର ଯେ ଆମେ ସକାଳୁ ଉଠିବା, ରାତି ଶୋଇଲା ପର୍ଯ୍ୟନ୍ତ ଆମର ଜିନିଷ କେତେ ଦରଦାମ ବୃଦ୍ଧି ହେଲାଣି। ଆମର ଗ୍ୟାସ୍ ସିଲିଣ୍ଡର ମଧ୍ୟ ଗୋଟେ ମାସକୁ ହେବ ନାହିଁ। ଏଇଟା କାହା ପାଇଁ? ଏଇଟା କେବଳ ଭୋଟ ପ୍ରଚାର ପାଇଁ, କେବଳ ଭାଷଣ ପାଇଁ, କେମିତି ତାଙ୍କୁ ଭୋଟ ମିଳିବ, ଲୋକଙ୍କୁ ଭୁଆଁ ବୁଲେଇବା କାମ। ଆମେ ଚାହୁଁଛୁ ସମସ୍ତଙ୍କ ହାତକୁ କାମ ଦିଅ, ସମସ୍ତଙ୍କର ମଜୁରୀ ଠିକ୍ରେ ଦିଅ, ସର୍ବନିମ୍ନ ମଜୁରୀ ଦିଅ, ମଜୁରୀ ମଧ୍ୟ ଲୋକଙ୍କର ହିତ ପାଇଁ ବଢ଼େଇ ଦିଅ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମାନେ ଠିକ୍, ମାନେ ସ୍ୱାସ୍ଥ୍ୟ କେମିତି ମାନେ ଭଲ ତାଙ୍କେ ଟ୍ରିଟମେଣ୍ଟ ହେବେ ସେ ବ୍ୟବସ୍ଥା କରାଯାଉ, ତାଙ୍କର ଶିକ୍ଷାର ବ୍ୟବସ୍ଥା କରାଯାଉ। ଏସବୁ ଆମେ ଚାହୁଁଛୁ। ସାଧାରଣ ମୌଳିକ ଅଧିକାର ଆମକୁ ଦିଅ, ଆମକୁ ଏମିତି ମାଳରେ କିଛି ଦେବା ଆବଶ୍ୟକ ନାହିଁ। ଆମେ ମାନେ ଏଯାକ କ'ଣ ଯେ 5000 ଦେଇକରି 5 ଲକ୍ଷ ଦେବାର ତାଙ୍କର ପ୍ରଲୋଭନ ଦେଖୁଛନ୍ତି, ଯାହାଦ୍ୱାରା ଲୋକମାନେ ଭୋଟ ଦେବେ। ଆମ ଲୋକମାନେ ତ ଜାଣିନାହାନ୍ତି, ଭୋଟ ଆସିଲା ବେଳକୁ ମଦ ମାଂସରେ ବୁଡ଼ିଯିବେ, ସେ ଭୋଟ ଦେବେ, ଏସବୁ ଯାକ ପାଶୋରି ଯିବେ। ତେଣୁ ଆମେ ମଧ୍ୟ କିଛି ଲୋକ, ଆମେ ଯେଉଁମାନେ ସଚେତନ ଅଛନ୍ତି, ଯେଉଁମାନେ ସଚେତନ ମହିଳା ନାଗରିକ ମାନେ ଯେଉଁ ଅଛନ୍ତି ବା ସାଙ୍ଗଠିକର ସାଥୀମାନେ ଅଛନ୍ତି, ସେମାନେ ଆମେ ସମସ୍ତେ ମିଶିକିରି ମଧ୍ୟ ଆମେ ଆଗାମୀ ଦିନରେ ଆମର ଅଧିକାର ପାଇଁ ସବୁବେଳେ ସଂଘର୍ଷ କରିବୁ, ସଚେତନ ହେବୁ, ସଂଘର୍ଷ କରିବୁ। ଆଉ ଆମ ଅଧିକାର ପାଇଁ ଯଦି ଦେବେନି, ଆମେ ଆମର ଅଧିକାର ପାଇଁ ଆମେ ଝିକିରି ମଧ୍ୟ ଆଣିବୁ।
ଆପଣମାନେ ତ ମହିଳା, ଆପଣମାନେ ଠିକ୍ ଭଲ ଭାବରେ ଜାଣିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଆମର ଯେଉଁ ଦୈନନ୍ଦିନ ଚଳଣି ପାଇଁ ରାସନ ସାମଗ୍ରୀ ଅଛି, ବର୍ତ୍ତମାନ ପାଇଁ ହେଇଗଲାଣି ଆଳୁ କିଲୋ ପାଖାପାଖି 35ରୁ 40 ଟଙ୍କା। ଆଗରୁ ମିଳିଥିଲା 20 ଟଙ୍କା, 15-20 ଟଙ୍କାର ଆଳୁ କିଲୋ ମିଳୁଥିଲା। ଏବେ ଖାଇବା ତେଲ ପାଖାପାଖି ଲିଟର ପିଛା ବଢ଼ିଗଲାଣି, 20ରୁ 30 ଟଙ୍କା ବଢ଼ିଗଲାଣି। ଅନ୍ୟାନ୍ୟ ଏମିତି ବହୁତ ସାରା ସାମଗ୍ରୀ ଅଛି, ଦିନକୁ ଦିନ ବଢ଼ିବାର ଚାଲିଛି, କିନ୍ତୁ ରୋଜଗାର ଏପର୍ଯ୍ୟନ୍ତ ଲୋକମାନଙ୍କର ବଢ଼ିବାର ଲାଗିନି। ଯେଉଁ ବିକଶିତ ଓଡ଼ିଶାର ନାରା ଲଗାଉଛନ୍ତି, ଆପଣମାନଙ୍କୁ ସୁଭଦ୍ରା ଯୋଜନା ଦେଲେ 5000 ଟଙ୍କା, କିନ୍ତୁ ତାର ବେନିଫିଟ୍ରେ ସରକାର କ'ଣ କ'ଣ ଆପଣଙ୍କଠାରୁ ନେଇଯାଉଛନ୍ତି ରାସନ ଆକାରରେ, ବୁଝିପାରୁଛନ୍ତି ସେ କଥା?
ସେଇଟା ହିଁ ଆମ ଲୋକମାନେ ସେତିକି ଜାଣୁନାହାନ୍ତି, ମାନେ ଜାଣିକିରି ତୁନି ପଡ଼ିକିରି ଅଛନ୍ତି। କାହିଁକି ଆମେ ଯଦି କହିବା, ଆମର ଅଫିସର ବା କୁଜି ନେତାମାନେ ବା ପ୍ରଶାସନର ଅଧିକାରୀମାନେ, ଆମେ କେଉଁଠି ଗଲେ ଯଦି ଆମକୁ ମାନେ ଅପମାନ କରିବେ, ଘଉଡ଼ିବେ ବା ଆମ ରାସନ କାର୍ଡ଼ କାଟିଦେବେ, ଭତ୍ତା କାଟିଦେବେ, କାମ ଦେବେନି, ଏଇସବୁ ଯେଉଁ ନାନା ପ୍ରକାର ଟର୍ଚର କରୁଛନ୍ତି।
ରାଜନେତା ମାନେ, ନେତାମାନେ ଟର୍ଚର କରୁଛନ୍ତି,
ସବୁ ପ୍ରକାର ଚାଲିଛି। ହେଲା, ସେଥିପାଇଁ ଏସବୁ ପାଇଁ ଆମର କ'ଣ ଯେ ଗ୍ରାମାଞ୍ଚଳ ଲୋକମାନେ, ଯେଉଁମାନେ କି ଦିନ ମଜୁରିଆ ଲୋକମାନେ ଅଶିକ୍ଷିତ, ସେଥିପାଇଁ ସେମାନଙ୍କର ଫାଇଦା ଉଠେଇବା ପାଇଁ ଏସବୁ ଚାଲିଛି।
ଅଶିକ୍ଷିତ,
ସେଥିପାଇଁ ଆମ ସାଥୀମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କେମିତି ଏମାନେ ସଂଗଠିତ ହେବେ, ସଂଘର୍ଷ ହେବେ, ନିଜ ଅଧିକାରଟା କେମିତି ଜାଣିବେ, ସେ ପାଇଁ ଆମେ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ନିଶ୍ଚୟ ସଫଳ ହେବୁ।
ନେତାମାନେ ଚାହୁଁନାହାନ୍ତି ଆପଣମାନଙ୍କର ଉନ୍ନତି ହଉ, ଉନ୍ନତି ହେଲେ ଆପଣମାନେ ଭୋଟ ଦେବେନି। ନେତାମାନେ ଚାହୁଁନାହାନ୍ତି ଆପଣ ସେମିତି ଥାଆନ୍ତୁ, ଆପଣ ସେଇ 5000 10,000 ନେଇ ନିଅନ୍ତୁ, ଆମକୁ ଭୋଟ ଦେଇ ଚାଲନ୍ତୁ।
ସେମାନେ ସେୟା ହିଁ ଚାହୁଁଛନ୍ତି ନା, ଆମର ଭୋଟ ବେଳକୁ ସେମାନେ କାମକୁ ଆସିବ। ସେଥିପାଇଁ ଟିକେ ଟିକେ ମୁନ୍ଦେ ମୁନ୍ଦେ ପାଣି ଆମେ ଦେଇକି ରଖିଥିବୁ, ଟିକେ ବଞ୍ଚେଇକି ରଖିଥିବୁ, ଯାହାଦ୍ୱାରା ଆମର ଭୋଟ ଆସିଲେ କାମକୁ ଆସିବ। ଆଉ ତାଠୁ ଅଛି ଅଧିକ କିଛି ନାହିଁ।
କେତେ ଦିନ ଚାଲିଥିବ
ଏମିତି? ଆମେ ଆଜିକୁ ସ୍ୱାଧୀନତାର 76 ବର୍ଷ କି 77 ବର୍ଷ ହେଲାଣି ସ୍ୱାଧୀନତା ହେଇକରି, କିନ୍ତୁ ଏବେ ମଧ୍ୟ କେତେ ଗାଁରେ ମଧ୍ୟ ବିଜୁଳି ନାହିଁ, କେତେ ଗାଁରେ ରାସ୍ତା ନାହିଁ, କେତେ ଗାଁରେ ମାନେ ପାଣି ନାହିଁ। ଏମିତି ମଧ୍ୟ ଆନ୍ଦୋଳନ ହେଇଛି, ଏପର୍ଯ୍ୟନ୍ତ ଆନ୍ଦୋଳନର କିଛି ଫରକ ନାହିଁ, କରିନାହାନ୍ତି ମଧ୍ୟ। ଗଞ୍ଜାମ ଜିଲ୍ଲାରେ ଦେଖିବ ବହୁତ ଗୁଡ଼ିଏ ଗାଁ, ଆଦିବାସୀ ଗାଁ ଗୁଡ଼ିକରେ।
ବିକାଶ କହିଲେ ଆଜ୍ଞା, ବିକାଶ କହିଲେ କ'ଣ କେବଳ ଭୁବନେଶ୍ୱରକୁ ବୁଝାଏ? ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଜିଲ୍ଲାମାନେ ଅଛନ୍ତି, ସେ ଆପଣ ଯେକୌଣସି ଆପଣ ଯେଉଁ କହିଲେ ଗୋଟେ ସ୍ତ୍ରୀ ଲୋକ ଯଦି ପ୍ରେଗନେଣ୍ଟ ହେଇଯିବ, ତାକୁ ଆଣିବା ପାଇଁ ହସ୍ପିଟାଲ ଆଣିବା ପାଇଁ ରାସ୍ତା ନାହିଁ ସେ ଜାଗାରେ।
ସେଇଟା ମଧ୍ୟ ହେଇଛି। ସେଇଟା ମଧ୍ୟ ଆମେ ଦେଖ ଉପାନ୍ତ ଏରିଆ, ଆମେ ଯେବେ ଜଗନ୍ନାଥ ପ୍ରସାଦ ଯିବା, ଜଗନ୍ନାଥ ପ୍ରସାଦରେ ମଧ୍ୟ ବହୁତ ଗୁଡ଼ିଏ ମାନେ ପଞ୍ଚାୟତ ଅଛି, ସେ ମାନେ ଯାଇନି, ଆମର କରେଣ୍ଟ ଯାଇନି, ମାନେ ରାସ୍ତାଘାଟ ନାହିଁ, ହଁ ଯାଇନି, ପାଣି ନାହିଁ। ଆମର ଆନ୍ଦୋଳନ ମଧ୍ୟ ହେଇଛି ଏ ପର୍ଯ୍ୟନ୍ତ। ମାନେ ବହୁତ ମାନେ ଆମେ ଯଦି ଯିବା ଦେଖିବା ଜାଣିବା, ଯାହାକି ଯେଉଁ ଦେଖାଉଛନ୍ତି, ଯାହା ମାନେ ଟିକେକୁ ଅଧିକ କରିବା ପାଇଁ ସେମାନେ ଚାହୁଁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଏବେ ଯେଉଁ ଆସିଛି ଆମର ସୁଭଦ୍ରା ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ କହିଛନ୍ତି ସୁଭଦ୍ରା ଯୋଜନା ମହିଳାମାନେ ସ୍ୱ ଅବଲମ୍ବୀ ହେବେ, ସେମାନେ ନିଜ ସ୍ୱସ୍ୱତ ଭାବରେ ବେପାର ଆରମ୍ଭ କରିବେ। ଏ ଯେଉଁ ଦେଉଛନ୍ତି 6 ମାସକୁ 5000, ସେ ସେଥିରେ ଆପଣ କ'ଣ ହେଇପାରିବେ? କ'ଣ ଆପଣଙ୍କର ଆଜିକାଲି ଦୁନିଆରେ ଯେଉଁ ଦରଦାମ ବଢ଼ି ବଢ଼ି ଚାଲିଛି, ଆପଣ କ'ଣ ସେଇଥିରେ ସ୍ୱାବଲମ୍ବୀ ହେଇପାରିବେ?
ଆଜିକାଲି ଦୁନିଆରେ ଗୋଟେ ଜିନିଷଟି କିଣିଲେ ହଜାର ହଜାର ଟଙ୍କାରେ ଯାଉଛି, ସେଇଠି 5000 ଟଙ୍କା 6 ମାସରେ ଦେଲେ କ'ଣ ସେଇଟା କ'ଣ ସ୍ୱାବଲମ୍ବୀ ହେବେ କି?
ନା, ହେଇପାରିବେନି।
ନାଇଁ। ସେଇଟା ହେଉଛି କେବଳ ଭୋଟ ବ୍ୟାଙ୍କ ପାଇଁ, ଆଉ କିଛି ନାହିଁ।
ହଁ
ଲୋକଙ୍କୁ ଭୁଆଁ ବୁଲେଇବା, ଏଇଟା ହ୍ୟାଙ୍ଗ କରିବା। ଯେମିତି ମୋର ସୁଭଦ୍ରା ଯୋଜନା ଆସିନି ବୋଲି ଲୋକମାନେ ଯେମିତି ଅସ୍ତବ୍ୟସ୍ତ ହେଇଯିବେ, ତା ପାଇଁ ହେଲା ଆଉ ରୋଜଗାର ମାଗିବେନି, ମଜୁରୀ ମାଗିବେନି, ତାଙ୍କ ସ୍ୱାସ୍ଥ୍ୟ କଥା କହିବେନି, ଶିକ୍ଷା କଥା କହିବେନି, କିଛି କହିବେନି।
ହଁ, ରୋଜଗାର ମାଗିବେନି, କିଛି କହିବେନି।
ଏସବୁ କହିବେ ହ୍ୟାଙ୍ଗ କରିବା ପାଇଁ, ଭୁଆଁ ବୁଲିବା ପାଇଁ ଏ ଯାହା କରିଛନ୍ତି ହେଲା, ଫାଇଦା ପାଇଁ ଏଇଟା କରିଛନ୍ତି, ଆଉ ଅଲଗା କିଛି।
କେବଳ ରାଜନୈତିକ ଫାଇଦା, ଗାଦି ବଞ୍ଚେଇବା ରାଜନୈତିକ ଫାଇଦା।
ହଁ, ଏଇଆ ହିଁ କରୁଛନ୍ତି।
କିନ୍ତୁ ଲୋକମାନଙ୍କର ଯଦି ବିକାଶ କରିବାକୁ ଚାହିଁଥାନ୍ତେ, ଏ ସାମାନ୍ୟ ଛୋଟ ମୋଟ ଯୋଜନା ତ କଲେ ଲୋକମାନଙ୍କର ବିକାଶ ହେଇପାରିବନି ନା।
ହଁ, ନାଇଁ, ହେବ ନାହିଁ। ଏ ଯାକ କେବଳ ତାଙ୍କର କେବଳ ରାଜନୀତି, ଆଉ ତାଠୁ କିଛି ନାହିଁ। କି ଆମର ମୁଖ୍ୟ ଦାବି ହେଉଛି ଆମକୁ ସମସ୍ତଙ୍କୁ ହାତକୁ କାମ ଦିଅ, ଆମର ସର୍ବନିମ୍ନ ମଜୁରୀ ଯେଉଁଟା ପାଇବା କଥା ସାମ୍ବିଧାନିକ ଅଛି ସେୟା ଦିଅ, ସମାନ କାମକୁ ସମାନ ମଜୁରୀ, ମହିଳା ପୁରୁଷ ସମସ୍ତଙ୍କୁ ସମାନ ଦିଅ।
ସମାନ ମଜୁରୀ।
ସେ କନଷ୍ଟ୍ରକ୍ସନ୍ ଲାଇନ୍ରେ ମଧ୍ୟ ମାନେ ଭୁଆଁ ଭୁଇଁ କରି ସେମାନେ କେତେ ଅସୁବିଧା ରହୁଛନ୍ତି, ବା ପ୍ରାଇଭେଟରେ କାମ କରୁଛନ୍ତି, ଆଜି ଏଠି କାମ କରୁଛନ୍ତି, ଅଲଗା ଜାଗାରେ କାମ କରୁଛନ୍ତି। ଏସବୁ ପାଇଁ କେମିତି ଗଭର୍ଣ୍ଣମେଣ୍ଟ ସୁବ୍ୟବସ୍ଥା କରାଯାଉ, ଏହା ହିଁ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ, ଏହି ଆଶା।
ପୁରୁଷ ମହିଳା ଭିତରେ ସମାନତା ନିହାତି ରହିବା ଆବଶ୍ୟକ।
ହଁ,
ସାମ୍ବିଧାନିକ ପଦ୍ଧତିରେ ରହିଅଛି। ଆଗରୁ ମଧ୍ୟ ବହୁତ ସାରା ଦେଖିବେ, ଆମର 1976 77 ମସିହା ଠାରୁ ବହୁତ ସାରା ଏମିତି ଆନ୍ଦୋଳନ ହେଇଛି ନାରୀ ପୁରୁଷମାନଙ୍କ ଭିତରେ ସମାନତା ଆଣିବା ପାଇଁ। କିନ୍ତୁ ଦୁଃଖର କଥା, ଅନେକ ଆପଣମାନେ ସବୁ ଏତେ ମହିଳାମାନେ ସବୁ ଆସୁଛନ୍ତି, ବାହାରରେ ସବୁ ଖଟୁଛନ୍ତି, ବାହାରେ କାମ କରୁଛନ୍ତି, ମୂଲିଆ ମଜୁରୀ କାମ କରୁଛନ୍ତି। କିନ୍ତୁ ଆପଣ କହିବେ ଗୋଟେ 200 300 ଟଙ୍କାରେ ଯେ ଆପଣଙ୍କ ମଜୁରୀ 200 250 ଟଙ୍କା, ସେଥିରେ କେମିତି ଆଜ୍ଞା ଆପଣ ମାସ ମାସ ଧରି ଚଳିବେ? ଅଟା କିଲୋ 43 ଟଙ୍କା ହେଲାଣି, ଆଳୁ କିଲୋ 35 ଟଙ୍କା 40 ଟଙ୍କା ହେଲାଣି, ପିଆଜ କିଲୋ 70 ଟଙ୍କା ହେଲାଣି। କେଉଁଭଳି ଭାବରେ ଆପଣ ଚଳିବେ? ମାସକୁ ଯାଉ ଆପଣ ଯଦି 200ରୁ 250 ଟଙ୍କା ରୋଜଗାର କରିବେ, ମାସକୁ ତ 6-7 ହଜାର ଟଙ୍କା ଆପଣ ରୋଜଗାର କରିବେ। କେମିତି ତା ଦେହରେ ଆପଣ 2 ଜଣ 3 ଜଣ ପରିବାର ଥିବେ, କେଉଁଭଳି ଭାବରେ ଆପଣ ପ୍ରତିପୋଷଣ କରିବେ ପରିବାର?
ସେ ମାନେ ଏଇଟା ଯେଉଁ ଆପଣ ଯାହା କହିଲେ ସେଇଟା ମାନେ ବହୁତ ମାନେ ଶ୍ରମିକ ମାନେ ବହୁତ ଅସୁବିଧାରେ ଚଳୁଛନ୍ତି, ଯାହାକି ଭାତ ସହିତ ଡାଲି ମଧ୍ୟ ତାଙ୍କେ ପାଇପାରୁନାହାନ୍ତି, ଭାତ ସହିତ ଲୁଣ ଲଙ୍କା ଖାଇକିରି ମଧ୍ୟ ଲୋକମାନେ ଅଛନ୍ତି, ଶ୍ରମିକମାନେ ରହୁଛନ୍ତି।
ହଁ ହଁ, ଲୋକମାନେ ଅଛନ୍ତି,
କିନ୍ତୁ ଏହା କ'ଣ ଯେ ମାନେ ଆଉ ତାଙ୍କେ ଖୋଲି ମାନେ ପାଟି କହିବାର ତାଙ୍କେ ଜାଣିନାହାନ୍ତି, ଆନ୍ଦୋଳନ କରିବାର ଜାଣିନାହାନ୍ତି, ତାଙ୍କର ଅଧିକାର ଜାଣିନାହାନ୍ତି।
ଜାଣିନାହାନ୍ତି।
ନା ଆମର ଯେଉଁ ଯେତିକି ପରିମାଣରେ ଖାଦ୍ୟ ନିହାତି ଦରକାର, ଆମ ଶରୀରକୁ ଯେତିକି ପରିମାଣରେ ଖାଦ୍ୟ ଦରକାର ସେତିକି ସେମାନେ ଖାଇପାରୁନାହାନ୍ତି, ଯାହାଦ୍ୱାରା ନାନା ପ୍ରକାର ରୋଗ ଆକ୍ରମଣ ହେଉଛି, ରୋଗରେ ପଡ଼ୁଛନ୍ତି, ରୋଗରେ ପଡ଼ିଲେ ମେଡ଼ିକାଲ ଯାଉଛନ୍ତି, ପ୍ରାଇଭେଟରେ ଖର୍ଚ୍ଚାନ୍ତ ହେଉଛନ୍ତି, ନାନା ପ୍ରକାର ଅସୁବିଧାରେ ସବୁ ଯାକ ଯେଉଁମାନେ କି ଦିନ ମଜୁରିଆ, ଯେଉଁମାନଙ୍କର ଯେଉଁ ଭୂମିହୀନ ଦଳିତ ମାନେ, ଏମାନେ ସବୁ ବହୁତ ମାନେ ହଇରାଣ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି।
ସେମାନେ ତ ରାଜନୀତି ବିଷୟରେ କିଛି ଜାଣିନାହାନ୍ତି,
ଜାଣିନାହାନ୍ତି, ମାନେ ରାଜନୀତି ଗଲେ ବୋଲୁଛନ୍ତି ଜାଣିଲେନି ରେ ଟିକେ, ତାଙ୍କୁ ମାନେ ମାଇନସ୍ କରୁଛନ୍ତି। ମାନେ ଯେଉଁଠି ଆନ୍ଦୋଳନ ହେବ, ମାନେ ରାଲି ହେବ, ସେଠି ଯେଉଁଠି ଅଧିକାର ପାଇଁ କଥା କୁହାହେବ, ସେଠି ଲୋକଙ୍କୁ ମାଇନସ୍ କରାହେଉଛି, କାହିଁକି ଯିବ?
ମାଇନସ୍ କରୁଛନ୍ତି। ଯୋଉଠି ତ ଆନ୍ଦୋଳନ ଆଜ୍ଞା ରାଲି ହେବ, ସେଇଠି ଟଙ୍କା 200 100 ଦେଲେ ଲୋକମାନଙ୍କୁ ଯାଚିକି ଲୋକମାନଙ୍କୁ ଭୋଟ ପାଇଁ ନେଇଯାଉଛନ୍ତି, ଭୋଟ ପାଇଁ ନେଇଯାଉଛନ୍ତି।
ହଁ, ସେଇଟା ଭୋଟ ପାଇଁ ନେଉଛନ୍ତି, କିନ୍ତୁ ତାଙ୍କ ଅଧିକାର ପାଇଁ ସେଇଟା ତାଙ୍କେ କରିପାରୁନାହାନ୍ତି।
ହଁ
ସେଥିପାଇଁ ଆମେ କ'ଣ କହୁଛୁ ଯେ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ, ଯଦି ଶ୍ରମିକମାନଙ୍କର ସହଯୋଗରେ ସମସ୍ତଙ୍କର ଯଦି ତାଙ୍କର ମାନେ ଭାଇ ମାନେ କହିବେ, ଜଣେଇବେ ସମସ୍ତଙ୍କୁ ନା ଏଇଟାର ଇସ୍ୟୁଟା କେମିତି ଅସୁବିଧା ହେଉଛି, ଯେଉଁମାନେ ଭାଷଣରେ କହୁଛନ୍ତି ଯେଉଁ ଆମେ ସବୁ କରୁଛୁ ବୋଲେ, ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। ହୁଏତ କେଉଁ ଅଞ୍ଚଳରେ ଟିକେ କରିଦେଇଥିବେ, ବେଶୀ ଭାଷଣ ମାରୁଛନ୍ତି ହେଲା।
ଆଜ୍ଞା, ମୁଖ୍ୟ ଆମର ଯାହା ଡିମାଣ୍ଡ ଅଛି ମାନେ ହେଲା ରୋଜଗାର। ରୋଜଗାର ସମସ୍ତଙ୍କୁ ଆଜ୍ଞା ମିଳିପାରୁନାହିଁ।
ନାଇଁ,
ଆପଣ ଯଦି ଆପଣ ଆଜି ମୂଲ ଲାଗୁଛନ୍ତି, ଆପଣ ଯେଉଁମାନେ ମୂଲ ଲାଗୁଛନ୍ତି, ଆପଣ କୁହନ୍ତୁ, ଆପଣଙ୍କ ପିଲା ଛୁଆଙ୍କର ଯଦି ଭବିଷ୍ୟତ କଥା ଭାବନ୍ତୁ, ସେମାନେ ଯଦି ଉଚ୍ଚ ଭଲ ଏଜୁକେସନ୍ ଦିଆଯାଆନ୍ତା, ଭଲ ପଢ଼ିବା ପାଇଁ ଗୋଟେ ମାନେ ମିଳନ୍ତା, ଶିକ୍ଷାନୁଷ୍ଠାନ ମିଳନ୍ତା, ସେମାନେ ଉତ୍ତମ ରୋଜଗାର କରିବା ପାଇଁ ସେମାନେ ସକ୍ଷମ ହୁଅନ୍ତି। ଆମେ କହୁନୁ କି ରୋଜଗାର ମାନେ ସରକାରୀ ଚାକିରି ଦିଅ, କିନ୍ତୁ ଯାହା ବି ରୋଜଗାର ଦେଉଛ, ରୋଜଗାର କ୍ରିଏଟ୍ କରିବାଟା ତ ନିହାତି ଆବଶ୍ୟକ। ସେଇଟା ତ ନେତା ମନ୍ତ୍ରୀମାନେ କରିବେ କି ନାହିଁ? ଆପଣ ଯଦି 100 5000 10,000 ଦେଇକି ମହିଳାମାନଙ୍କୁ ଯଦି ଆପଣ ଲୁଚେଇକି ରଖିବେ, 5000 10,000 ମହିଳାମାନଙ୍କୁ ଶୋଷଣ କରିବେ, ମହିଳାମାନଙ୍କ ମୁହଁରେ 5000 10,000 ପକେଇକି ଆପଣ ତାଙ୍କର ଭୋଟ ନେଇଯିବେ, କିନ୍ତୁ ସେଥିରେ ତ ଓଡ଼ିଶାର କିଛି ବିକାଶ ହେବନି। ବିକାଶ କ'ଣ ହେବ ସେଥିରେ କହିଲେ?
ଓଡ଼ିଶାର ଏବେ ଏତେ ବର୍ଷ ହେଲା ଯେଉଁ ଆମର ଏକ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଗଲା, ଏ ଭିତରେ କ'ଣ ବିକାଶ ହେଇଛି କି?
ହଁ, ନବୀନ ବାବୁ, କିଛି ବିକାଶ ହେଇନି।
କିଛି ନାହିଁ। ହଁ, କିଛି ଲୋକଙ୍କର କିଛି ଯୋଜନା କରିଛନ୍ତି, 100ରୁ ଯଦି 10 ଲକ୍ଷ ମିଳୁଛି ବୋଲେ ଆମେ ବେଶୀ ଦେଉଛୁ ବୋଲିକି କହୁଛନ୍ତି। ସେମିତି ଗଲା, ସେମାନଙ୍କର 25 ବର୍ଷ ପଳେଇଲା, କିନ୍ତୁ ମହିଳାମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ଉନ୍ନତି ହେଇପାରିଲା ନାହିଁ।
ଆଚ୍ଛା, ଆପଣ ତ ଗଞ୍ଜାମରେ ଆମର ଆପଣ ବହୁତ ଭଲ ଭାବରେ ଜାଣିଥିବେ ଦାଦନ ସମସ୍ୟା।
ହଁ,
ଆପଣମାନଙ୍କର ଗଞ୍ଜାମରେ ବହୁତ ସାରା ଲୋକ ସୁରତ ଯାଆନ୍ତି ଦାଦନ ଖଟିବା ପାଇଁ। 24 ବର୍ଷ ଧରି ତ ଶାସନ କଲା ନବୀନ, ଶାସନ କଲେ ବିଜେଡ଼ି ଶାସନ କଲା, କିନ୍ତୁ ଦାଦନ ସମସ୍ୟା ଗୋଟେ ଏତେ ବଡ଼ ମୂଳ ସମସ୍ୟା, ସେ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ। କ'ଣ କହିବେ ସେ ବିଷୟରେ?
ଦାଦନ ପାଇଁ ଆମର ବା ଗଭର୍ଣ୍ଣମେଣ୍ଟ କାମ ହଉ ବା ପ୍ରାଇଭେଟ କମ୍ପାନୀ ବା କେଉଁଠି ଲୋକ ଏବେ ମନରେଗାରେ ମଧ୍ୟ ମାନେ ବହୁତ ଗୁଡ଼ିଏ କାମ ସ୍କିଲ୍ ଅଛି କାମ କରିବା ପାଇଁ, କିନ୍ତୁ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବା, ସେମାନେ କେମିତି ମାନେ ନିଜ ଅଞ୍ଚଳରେ ରହିକିରି ଠିକ୍ ମଜୁରୀ ପାଇବେ, କାମ ପାଇବେ, ଏ ଯେଉଁ ବ୍ୟବସ୍ଥା କରିବା କଥା ପ୍ରଶାସନର ଅଫିସରମାନଙ୍କର, କିନ୍ତୁ ସେଇଟା କରୁନାହାନ୍ତି। ତେଣୁ ସେମାନେ ବାଧ୍ୟ ନିଜ ଘର ଚଳେଇବା ପାଇଁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। କାହିଁକି ବାହାରେ ଟିକେ ଇନକମ୍ ବା ଖର୍ଚ୍ଚ ମାନେ ମଜୁରୀ କଲେ ସେଇଟା ଟିକେ ତାଙ୍କ ଘରକୁ ପଠାଉଛନ୍ତି, ଯାହାକି ତାଙ୍କର ଘର ପରିବାର।
କାରଣ ଆମର ତ ପୂର୍ବରୁ ତ ଯେଉଁ ନେତାମାନେ ଅଛନ୍ତି, କେବଳ ଗାଦି ହାସଲ କରିବା ତାଙ୍କ ଲକ୍ଷ୍ୟ ଥିଲା। ଯଦି ସେମାନେ ସତରେ ଓଡ଼ିଶାର ବିକାଶ କରିବା ପାଇଁ ଚାହିଁଥାନ୍ତେ, ରୋଜଗାର ସୃଷ୍ଟି କରିବା ପାଇଁ ଚାହିଁଥାନ୍ତେ, ଆମର ଯେଉଁ ପିଲା ଛୁଆମାନେ ଅଛନ୍ତି ବାହାରେ ଖଟିବାକୁ ଯାଉଛନ୍ତି, ସେମାନେ ଓଡ଼ିଶାରେ ଖଟିଥାନ୍ତେ, ଓଡ଼ିଶାର ବିକାଶ ହେଇଥାନ୍ତା। କାହିଁ ଗୋଟେ ପିଲା କହିଲେ ଆପଣ ପୁଅ ହଉ ଝିଅ ହଉ, କାହିଁ ବାହାର ରାଜ୍ୟକୁ ଯିବ ଦାଦନ ଖଟିବା ପାଇଁ? ସେଠି ଆଜ୍ଞା ପେଲା ଠେଲା ହେଉଥିବ, ସେଇଟା କ'ଣ ଭଲ ଲାଗୁଛି ଓଡ଼ିଶା ପ୍ରତି?
ସେଇଠୁ ଯାଇକିରି ମଧ୍ୟ ମାନେ ଶ୍ରମିକମାନେ ପ୍ରତାରଣା ହେଉଛନ୍ତି, ମରୁଛନ୍ତି, ମାରି ଦିଆଯାଉଛି, ଏସବୁ ମଧ୍ୟ ବ୍ୟବସ୍ଥା ହେଉଛି। ଇଆଡ଼େ ଘର ଛାଡ଼ିକିରି ପିଲା ପରିବାର ସବୁ ଛାଡ଼ିକି ଯାଉଛନ୍ତି ସେଇଠୁ। କାହିଁକି ଏଇଠି ହେଉନି, ଏଇଠି ମଜୁରୀ ମିଳୁନି, ଏଇଠି କାମ ମିଳୁନି, ସେଥିପାଇଁ ସେଠି ଯିବାକୁ ପଡ଼ୁଛନ୍ତି, ସେଇଠି ଯିବାକୁ ପଡ଼ୁଛି। ସେଇଠି କ'ଣ ସେଇଠି ମରୁଛନ୍ତି ବା ଅନ୍ୟ ଲୋକର ଶିକାର ମଧ୍ୟ ହେଉଛନ୍ତି। ଏ ନାନା ମାନେ ପୁଅଟି ମଧ୍ୟ ବାପା ମାଆଠୁ ହରେଇ ମାନେ ମରିଗଲେ ମଧ୍ୟ ଆମେ କିଛି କରିପାରୁନୁ। ଏସବୁ ପ୍ରକାର ବ୍ୟବସ୍ଥା ରହୁଛି, କିନ୍ତୁ ଏସବୁର ନା ଏସବୁର ନେଇକି ଏସବୁର ମୂଳ ହେଉଛି ନା ଅଫିସର ପ୍ରଶାସନ କେବଳ ଭୋଟ ପାଇଁ କରୁଛନ୍ତି, ତା ଛଡ଼ା ଆଉ କିଛି ନୁହଁ।
ଆପଣ ଶେଷରେ କ'ଣ କହିବେ? ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅବିକା ଶାସନ ପରିବର୍ତ୍ତନ ହେଇଛି, ମାନ୍ୟବର ମୋହନ ଚରଣ ମାଝୀ, କ'ଣ କହିବେ ଆପଣ ଶେଷରେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଏ ଗୋଟିଏ କଥା କହିବି ନା, ଆମର ମହିଳାମାନଙ୍କୁ ଯେଉଁ ଅଧିକାର, ମହିଳାମାନଙ୍କୁ ଯେଉଁ କହୁଛନ୍ତି, ଯାହା ମାନେ ମହିଳାମାନଙ୍କୁ ସମାନ ଅଧିକାର ଦେଉଛୁ, ସମାନ ମଜୁରୀ ଦେଉଛୁ, ଆଉ ଆମର ଯେଉଁ ଉନ୍ନତି କରୁଛୁ, ଏଇ ଯାକ ଯଦି ସତରେ କରିବାକୁ ଚାହୁଁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କ ହାତକୁ କାମ ଦିଅନ୍ତୁ, ମହିଳା ପୁରୁଷ ସମସ୍ତଙ୍କୁ କାମ ଦିଅନ୍ତୁ। ସମସ୍ତଙ୍କର ସର୍ବନିମ୍ନ ମଜୁରୀ ଯାହା ସାମ୍ବିଧାନିକ ଅଧିକାର ଅଛି, ମହିଳା ପୁରୁଷ ସମସ୍ତଙ୍କୁ ସମାନରେ ଦିଅନ୍ତୁ। ଆଉ ସେମାନେ କେମିତି ସ୍ୱାବଲମ୍ବୀ ହେବେ, କାମ ପାଇବେ। ଆଉ ଯେଉଁ ଲୋନ୍ ଫୋନ୍ ଆଣିକିରି ଆମକୁ ଏ ଯାକ ଲୋଡ଼ା ନାହିଁ। ଆମକୁ କାମ ଦିଅ, ଆମକୁ କାମ ଦେଲା ପରେ ଭଲ ରୋଜଗାର ଦିଅ, ଭଲ ଶିକ୍ଷା ଦିଅ, ଭଲ ସ୍ୱାସ୍ଥ୍ୟ ଦିଅ, ଏତିକି ଆମେ ଚାହୁଁଛୁ।
ଆପଣମାନେ ଦେଖୁଥିଲେ, ଇଏ ହେଲା ଗଞ୍ଜାମରୁ ଆସିଥିଲେ ଆଜ୍ଞା, ବହୁତ ସାରା ମହିଳା ଗଞ୍ଜାମରୁ ଆସିଥିଲେ। ସେମାନେ ହେଲା ଶ୍ରମିକ। ତାଙ୍କର ବି ଆଜ୍ଞା ଇଚ୍ଛା ସିଏ ମାନେ ଭାରତ ଭଳି ଓଡ଼ିଶା ଭଳି ରାଜ୍ୟରେ ଭଲ ରୋଜଗାର ପ୍ରଦାନ କରିବା। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି କି ଆପଣ ଏ ଛୋଟ ମୋଟ ଯେଉଁ ଯୋଜନା କରୁଛନ୍ତି, ସେଥିରେ ଆଜ୍ଞା ଓଡ଼ିଶାର ବିକାଶ ହେବନି। ଯଦି ଆପଣ ବିକାଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କୁ ଦେଖନ୍ତୁ, ନିଜେ ହିଁ ଓଡ଼ିଶାର କିଛି ରୋଜଗାର ସୃଷ୍ଟି କରିବା ପାଇଁ କିଛି ଗୋଟେ ଚେଷ୍ଟା କରନ୍ତୁ। ରୋଜଗାର ସୃଷ୍ଟି କଲେ ହିଁ ଓଡ଼ିଶାର ବିକାଶ ହୋଇପାରିବ। ଆପଣମାନେ ଦେଖୁଥିଲେ ଅନେକ ସଂଖ୍ୟାର ମହିଳା ଆଜ୍ଞା ଗଞ୍ଜାମରୁ ବହୁତ ସାରା ଜିଲ୍ଲାରୁ ରେଗୁଲାର ବେସିକ୍ରେ ଆସୁଛି କି ରାଜଧାନୀରେ ଭୁବନେଶ୍ୱରରେ ଧାରଣା ଦେଉଛନ୍ତି। ମୁଁ ଲାଷ୍ଟକୁ ଏତିକି କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଏମାନଙ୍କୁ ରୋଜଗାର ଦିଅନ୍ତୁ, ଯେଉଁମାନେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ସେମାନଙ୍କୁ ମଧ୍ୟ ରୋଜଗାର ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।